ବନ୍ଧୁଗଣ, ପୁରା ଭାରତବର୍ଷରେ ବହୁ ପର୍ବପର୍ବାଣୀ ପାଳନ କରାଯାଇଥାଏ। ପ୍ରତ୍ୟେକ ପର୍ବପର୍ବାଣୀର କିଛି ନା କିଛି ବିଶେଷତ୍ୱ ରହିଅଛି। ଠିକ୍ ସେହିପରି ଦୋଳ ପର୍ବ ବା ହୋଲି ପର୍ବ, ଏହା ହେଉଛି ହିନ୍ଦୁମାନଙ୍କର ଏକ ଶ୍ରେଷ୍ଠ ପର୍ବ। ପୌରାଣିକ କଥା ଅନୁସାରେ ଭଗବାନ ଦେବକୀନନ୍ଦନ କୃଷ୍ଣଙ୍କ ଦ୍ୱାରା ଏହି ଦିନ ହୋଲିକା ନାମ୍ନୀ ରାକ୍ଷସୀର ନିଧନ ହୋଇଥିଲା ଓ କୃଷ୍ଣ ଲୋକମାନଙ୍କ ମନରେ ଏହି ଦିନ ଭୟକୁ ଦୂର କରି ଏକ ଖୁସିର ମାହୋଲ ସୃଷ୍ଟି କରିଥିଲେ। ବାସ୍, ସେହି ଦିନକୁ ସ୍ମରଣୀୟ ରଖିବା ପାଇଁ ହୋଲି ପର୍ବ ପାଳନ କରାଯାଇଥାଏ ଓ ତାହା ହିଁ ହେଉଛି ହୋଲି ପର୍ବର ବିଶେଷ ମହତ୍ତ୍ୱ। ଦୋଳ ପୂର୍ଣ୍ଣିମା ଓ ହୋଲି ପର୍ବ ସାଧାରଣତଃ ମାର୍ଚ୍ଚ ମାସ ମଧ୍ୟରେ ପଡ଼ିଥାଏ ଓ ଏହିଥର ଦୋଳ ପୂର୍ଣ୍ଣିମା 7 ମାର୍ଚ୍ଚ ମଙ୍ଗଳବାର ଦିନକୁ ପଡ଼ୁଅଛି ଓ ହୋଲି 8 ମାର୍ଚ୍ଚ ବୁଧବାର ଦିନ ପାଳନ କରାଯିବ। ଦୋଳଯାତ୍ରା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ। ଏହି ଦିନ ଦୋଳ ବା ଝୁଲଣ ଭଳି ବିମାନରେ ରାଧାକୃଷ୍ଣଙ୍କୁ ବସାଇ ଗ୍ରାମେ ଗ୍ରାମେ ଦୋଳିରେ ଝୁଲାଇ ଝୁଲାଇ ପରିକ୍ରମା କରିବାକୁ ଦୋଳଯାତ୍ରା କୁହାଯାଇଥାଏ। ଏହି ଦୋଳ ପୂର୍ଣ୍ଣିମା ପର୍ବ ଖାଲି ଗ୍ରାମରେ ନୁହେଁ, ସହରର କିଛି କିଛି ଜାଗାରେ ମଧ୍ୟ ଏହି ପର୍ବଟି ପାଳନ କରାଯାଇଥାଏ ଓ ରାଧାକୃଷ୍ଣଙ୍କର ସେହି ଦୋଳିର ବିମାନକୁ ଆମ୍ବ ଫଳ, ଆମ୍ବ ପତ୍ର, ଆମ୍ବ ବଉଳ ଓ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ପୁଷ୍ପରେ ବିମାନଟିକୁ ଭଲ ଭାବରେ ସଜାଯାଇଥାଏ ଏବଂ ଏହି ଦିନ ଦୋଳଯାତ୍ରାରେ ଦୋଳ ବୁଲିଲା ବେଳେ ଘଣ୍ଟ, ଝାଞ୍ଜ, ଢୋଲ, ଖୋଳ, ବାଜା ଓ ହରିନାମ କୀର୍ତ୍ତନର ଧ୍ୱନିରେ ଗାଁ ଦାଣ୍ଡ ଫାଟି ପଡ଼ିଲା ପରି ଜଣାପଡ଼େ ଓ ଏମିତି କରି କରି ଦୋଳ ଘରକୁ ଘର ବୁଲିଥାଏ ଓ ଏହି ଦୋଳଯାତ୍ରା ସାଧାରଣତଃ 2 ଦିନ ହୋଇଥାଏ। ପ୍ରଥମ ଦିନ ଦୋଳ ପୂର୍ଣ୍ଣିମା ପାଳିତ ହୁଏ ଓ ଦ୍ୱିତୀୟ ଦିନକୁ ହୋଲି ଖେଳ ବୋଲି କୁହାଯାଇଥାଏ। ହୋଲି ଦିନରେ ସମସ୍ତେ ପରସ୍ପରକୁ ରଙ୍ଗ ପାଣି ଫୋପାଡ଼ି ଏହି ଦିନ ସମସ୍ତେ ସବୁ ରାଗରୁଷାକୁ ଭୁଲି ସମସ୍ତେ ସମସ୍ତଙ୍କ ଦେହରେ ନାନା ପ୍ରକାରର ଅବିର ବୋଳି ହୋଲି ପର୍ବଟିକୁ ବହୁତ ଧୁମଧାମରେ ଖୁସି ଓ ମଜାର ସହ ପାଳନ କରିଥାନ୍ତି। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନଠାରୁ ସବୁ ଶୁଭ ମୁହୂର୍ତ୍ତ ସବୁ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ବନ୍ଧୁଗଣ, ଏହି ଦିନ କିଛି ବିଶେଷ କାର୍ଯ୍ୟ କଲେ ତାହା ବହୁତ ସଫଳ ଓ ଲାଭଦାୟୀ ହୋଇଥାଏ। ତେଣୁ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିନେବା ତାହା କେଉଁ କେଉଁ ବିଶେଷ କାର୍ଯ୍ୟ ଅଟେ, ଯାହାକୁ କଲେ ଆପଣଙ୍କର ସବୁ ଦୁଃଖ କଷ୍ଟ, ଯନ୍ତ୍ରଣା, ରୋଗ ଓ ବେପାର ବାଣିଜ୍ୟରେ ଆସୁଥିବା ବିଭିନ୍ନ ପ୍ରକାରର ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ତେବେ ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ ଓ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଅଛୁ କି ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ ଓ ଯଦି ବନ୍ଧୁଗଣ ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଠାକୁରଙ୍କୁ ବିମାନରେ ବସାଇ ନିର୍ଦ୍ଦିଷ୍ଟ ଥିବା ମେଲଣ ପଡ଼ିଆକୁ ନିଆଯାଏ। ସେଠାରେ ଠାକୁରଙ୍କୁ ଯଥାବିଧି ପୂଜା ଅର୍ଚ୍ଚନା କରାଯାଏ ଓ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ମେଲଣ ପଡ଼ିଆ ପୁରା ଉଛୁଳି ଉଠୁଥାଏ। ଦୋଳ ପୂର୍ଣ୍ଣିମା ଦିନ ଗାଁ ମୁଣ୍ଡରେ ସବୁ ବିମାନକୁ ଏକତ୍ର ହୋଇ ପୂଜା କରାଯାଇଥାଏ। ଏହା ହରିହର ଭେଟ ବୋଲି ପୌରାଣିକ ମତ ରହିଛି। ମେଲଣ ଉତ୍ସବ ପରେ ଠାକୁରମାନଙ୍କୁ ବିମାନରେ ବସାଇ ନିଜ ନିଜ ଦେଉଳ ମଧ୍ୟକୁ ନିଆଯାଇଥାଏ। ବନ୍ଧୁଗଣ, ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଦୋଳରେ ରାଧାକୃଷ୍ଣଙ୍କୁ ପୂଜା କରିସାରିବା ପରେ ଏହାପରେ ଆପଣ ଏହି ଦିନ ଘରକୁ ଗୋଟେ ସୁନ୍ଦର ନଡ଼ିଆଟିଏ ନେଇ ଆସିଥିବେ। ନଡ଼ିଆ ଭିତରେ ଯେମିତି ପାଣି ଥିବ ଓ ନଡ଼ିଆର ଚୁଳିଟି ଯେମିତି ଭାଙ୍ଗି ଯାଇନଥିବ ଓ ଏହି ନଡ଼ିଆଟିକୁ ଅରୁଆ ଚାଉଳ, ଦୁବ ବରକୋଳି ପତ୍ର ଦ୍ୱାରା ପୂଜା କରିନେବେ। ବାସ୍, ଏହି ସନ୍ଧ୍ୟା ଦିନ, ଏହି ପୂର୍ଣ୍ଣିମା ଦିନ ଏହି ନଡ଼ିଆଟିକୁ ଓ ସିନ୍ଦୁରଟିକୁ ନେଇ ଭଗବାନ ହନୁମାନଙ୍କ ପାଖରେ ଚଢ଼ାଇ ଦେବେ। ମାନ୍ୟତା ଅଛି କି ଏହି ଦୋଳ ପୂର୍ଣ୍ଣିମା ଦିନ ଭଗବାନ ହନୁମାନଙ୍କର ମଧ୍ୟ ବିଶେଷ ପୂଜା ଅର୍ଚ୍ଚନା କଲେ ଏହା ବହୁତ ଲାଭଦାୟୀ ଓ ଫଳଦାୟୀ ହୋଇଥାଏ। ତେଣୁ ଆପଣ ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ରାଧାକୃଷ୍ଣଙ୍କ ପୂଜା ପରେ ସନ୍ଧ୍ୟା ସମୟରେ ଏହି ନଡ଼ିଆ ଓ ସିନ୍ଦୁରଟିକୁ ନେଇ ଭଗବାନ ହନୁମାନଙ୍କ ପାଖରେ ଚଢ଼ାଇ ଦେବେ। ଓ ସବୁଠାରୁ ବିଶେଷ କଥା, ଆପଣ ହନୁମାନଙ୍କ ପାଖରେ ପଣା ଚଢ଼ାଇବାକୁ କେବେ ବି ଭୁଲିବେ ନାହିଁ।
ପଣା ଘରେ ତିଆରି କରି ବି ନେଇ ଏହାକୁ ଭଗବାନ ହନୁମାନଙ୍କ ପାଖରେ ପଣା ଭୋଗ ନିଶ୍ଚୟ ଚଢ଼ାଇବେ ଓ ତାପରେ ହନୁମାନ ଚାଳିଶା ପାଠ ମଧ୍ୟ ନିଶ୍ଚୟ କରିନେବେ। ହନୁମାନଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ଆପଣ ମନେ କରି ଏହି ପଣାଟିକୁ, ସେହି ପ୍ରସାଦ ପଣାଟିକୁ ଆପଣ ଗରିବ ଛୁଆମାନଙ୍କ ମଧ୍ୟରେ ବାଣ୍ଟିଦେବେ। ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଏହି ଉପାୟ କରିବା ଦ୍ୱାରା ହନୁମାନଙ୍କର ଶୁଭ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ କୌଣସି ବି ଜାଗାରେ କେବେ ବି ଭୟ ଲାଗିନଥାଏ। ଆପଣଙ୍କୁ ସବୁ ଜାଗାରେ ସଫଳତା ମିଳିଥାଏ ଓ ଆପଣଙ୍କ ବ୍ୟବସାୟରେ ଭଗବାନ ହନୁମାନଙ୍କର ଆଶୀର୍ବାଦ ପଡ଼ିବା ଦ୍ୱାରା ଆପଣଙ୍କ ବ୍ୟବସାୟ ମଧ୍ୟ ବହୁତ ଭଲରେ ଚାଲିବା ଆରମ୍ଭ ହୋଇଥାଏ ଓ ଏହି ପୂଜା ପରେ ଆପଣଙ୍କ ବ୍ୟବସାୟରେ ଖାଲି ଲାଭ ହିଁ ଲାଭ ହୋଇଥାଏ। ତେଣୁ ଆପଣ ଏହି ଦୋଳ ପୂର୍ଣ୍ଣିମା ଦିନ ଦୋଳ ପୂଜା ଓ ରାଧାକୃଷ୍ଣଙ୍କ ପୂଜା ପରେ ହନୁମାନଙ୍କର ପୂଜା ସନ୍ଧ୍ୟା ସମୟରେ କରିବାକୁ କେବେ ବି ଭୁଲିବେ ନାହିଁ। ଏହାକୁ ମନେ ରଖି ନିଶ୍ଚୟ କରିନେବେ ଓ ପୂଜା ପରେ ନିଶ୍ଚୟ ହନୁମାନ ଚାଳିଶା ପାଠ ମଧ୍ୟ କରିନେବେ। ଏବେ ଆସୁଛି ଦ୍ୱିତୀୟ ଉପାୟ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଖାଲି ଅଶୁଭ ଏବଂ ଅଶୁଭ ଘଟଣା ହିଁ ହେଉଅଛି, କୌଣସି ବି ଜାଗାରେ ଆପଣଙ୍କ ସହ କିଛି ଭଲ ହେଉନାହିଁ, ଆପଣଙ୍କ ବିଜନେସ୍ରେ ହେଉ, ବେପାର ବାଣିଜ୍ୟରେ ହେଉ, କଲେଜରେ ହେଉ, ପାଠପଢ଼ା ହେଉ, ଟ୍ୟୁସନରେ ହେଉ, ସ୍କୁଲରେ ହେଉ ବା ଆପଣଙ୍କର ଘରେ ମଧ୍ୟ ହେଉ ବା ବାହାରେ ସାଙ୍ଗମାନଙ୍କ ସହ ମଧ୍ୟ ହେଉ, କୌଣସି ବି ଭଲ କାର୍ଯ୍ୟ ଆପଣଙ୍କ ସହ ହେଉନାହିଁ, ଆପଣ ଏମିତି ଭାବୁଛନ୍ତି ଯେ ମୋ ବେଳା ହିଁ ଏବେ ଖରାପରେ ଚାଲିଛି, ଭାଗ୍ୟ ଭଲ ନାହିଁ, ତାହେଲେ ଆପଣ ଏହି ଉପାୟଟିକୁ ଏହି ଦୋଳ ପୂର୍ଣ୍ଣିମା ଦିନ ନିଶ୍ଚୟ କରିନିଅନ୍ତୁ। ବନ୍ଧୁଗଣ, ଏହି ଦୋଳ ପୂର୍ଣ୍ଣିମା ଦିନ ସକାଳୁ ଉଠି ଓସ୍ତ ଗଛ ମୂଳରେ ପାଣି ଢାଳି ଗୋଟେ ଦୀପଟିଏ ଜାଳି ନେବେ। ସେହି ଦୀପଟି ଯେମିତି ସୋରିଷ ତେଲରେ ଭରା ହୋଇଥିବ। ସୋରିଷ ତେଲ ଭରା ଦୀପଟିକୁ ଜାଳି ନେବେ ଓ ତାପରେ ଏକ ମୁଖା ହେଇ ଘରକୁ ଫେରିବେ। ପଛକୁ ବୁଲିକି ଚାହିଁବେ ନାହିଁ ଓ ଘରକୁ ପଶିବା ପୂର୍ବରୁ ଗୋଡ଼ ହାତ ଧୋଇ ଘରକୁ ପ୍ରବେଶ କରିନେବେ। ବନ୍ଧୁଗଣ, ମନେ ରଖିବେ, ଯେବେ ଦୀପ ଜଳା ସରିବ ତ ଦୀପଟିକୁ ବୁଲାଇବା ବେଳେ ଆପଣଙ୍କ ସହ ଯାହା ଯାହା ବି ଅଘଟଣ ହେଉଛି ତାହା ସବୁ ଆପଣ ନିଶ୍ଚୟ କହିବେ ଭଗବାନଙ୍କୁ ଓ ସେହି କଥା ସବୁ କହି କହି ଦୀପଟିକୁ ବୁଲାଇବେ ଓ ଠାକୁରଙ୍କୁ ଡାକିବେ ଯେ ଏହିସବୁ ଅଘଟଣ ମୋ ସହିତ ଆଉ କେବେ ବି ନ ହେଉ ଓ ଆଜି ପରଠାରୁ ମୋ ସହିତ ଯେମିତି ଶୁଭ କାର୍ଯ୍ୟ ହେଉ। ଏହା କହିକି ଏକମୁଖା ହୋଇ ସିଧା ଘରକୁ ଫେରିବେ ଓ ଘରକୁ ଫେରିବା ପରେ ଘରର ମୁଖ୍ୟ ଦ୍ୱାରରେ ଆଗରୁ ଆପଣ ଯେବେ ଗଲାବେଳେ ନା ପୂଜା କରିବାକୁ ଗଲାବେଳେ ଆପଣ ଘରେ ସିନ୍ଦୁର, ହଳଦୀ, ଅରୁଆ ଚାଉଳ, ଫୁଲ ଏହାକୁ ସାଙ୍ଗରେ ଗୋଟେ ପ୍ଲେଟ୍ରେ ରଖିକି ଯାଇଥିବେ ଓ ଯେବେ ଘରକୁ ଫେରିବେ ଘରର ମୁଖ୍ୟ ଦ୍ୱାର ପାଖରେ ତାହା ରଖାହେଇଥିବ ଓ ତାକୁ ନେଇକି ହଳଦୀ ଓ ସିନ୍ଦୁରକୁ ମିଶାଇକି ବା ଅରୁଆ ଚାଉଳ ଫୁଲକୁ ବି ମିଶାଇକି ଭଲରେ ଘରର ମୁଖ୍ୟ ଦ୍ୱାରରେ ଏକ ସୁନ୍ଦର ସେ ସ୍ୱସ୍ତିକ ଚିହ୍ନ ଓ ଅର୍ଦ୍ଧଚନ୍ଦ୍ର ଚିହ୍ନ ଆଙ୍କିଦେବେ। ବନ୍ଧୁଗଣ, ମନେ ରଖିବେ କି ସିନ୍ଦୁର ଯେମିତି ବହୁତ ପୁରୁଣା ହୋଇନଥିବ ଓ ଫୁଲ ବି ଯେମିତି ଶୁଖିଯାଇ ନଥିବ ଓ ଅରୁଆ ଚାଉଳ ବି ଯେମିତି ଭଙ୍ଗା କି ଅସୁନ୍ଦର ଚାଉଳ ହୋଇନଥିବ, ବହୁତ ସୁନ୍ଦର ଚାଉଳଟିଏ ହୋଇଥିବ। ଓ ଏହାପରେ ଏହିସବୁକୁ ମିଶାଇକି ସ୍ୱସ୍ତିକ ବା ଅର୍ଦ୍ଧଚନ୍ଦ୍ର ଚିହ୍ନଟିଏ ବନାଇକି ଭଗବାନଙ୍କୁ ଡାକିକି ଯେ ଘରେ ବି ମୋର ସବୁ ଶାନ୍ତି ରହୁ, ଘରେ ସବୁ ଠିକ୍ଠାକ୍ ରହୁ, ଭଗବାନଙ୍କୁ ପ୍ରାର୍ଥନା କରି ଘର ଭିତରକୁ ପ୍ରବେଶ କରିବେ। ଏବଂ ପ୍ରତିଦିନ ଏହି ମୁଖ୍ୟ ଦ୍ୱାର ଦେଇ ଘରୁ ବାହାରକୁ ବାହାରିଲା ବେଳେ ଆଗ ଡାହାଣ ପାଦ ପକାଇ ଏହି ସ୍ୱସ୍ତିକ ଓ ଅର୍ଦ୍ଧଚନ୍ଦ୍ରକୁ ପ୍ରଣାମ କରି ଘରୁ ବାହାରକୁ ବାହାରିବେ। ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଆପଣଙ୍କ ସହ ଆଉ କେବେ ବି କୌଣସି ଜାଗାରେ ଅଶୁଭ କାର୍ଯ୍ୟ କେବେ ବି ହୋଇନଥାଏ। ଆପଣଙ୍କ ସହ ଏହି ଦିନଠାରୁ ସବୁବେଳେ ଶୁଭ କାର୍ଯ୍ୟ ହୋଇଥାଏ। ଏବେ ଆସୁଛି ତୃତୀୟ ଉପାୟ। ବନ୍ଧୁଗଣ, ଏହି ପବିତ୍ର ଦୋଳ ପୂର୍ଣ୍ଣିମା ଦିନ ଆପଣ ଦୁଇଟି ମାଟି ପାତ୍ରଟିଏ ଆଣନ୍ତୁ। ଗୋଟିଏ ପାତ୍ରରେ ବିରି ରଖିଦିଅନ୍ତୁ ଓ ଆଉ ଗୋଟିଏ ପାତ୍ରରେ କିଛି ଲୁଣ ରଖିଦିଅନ୍ତୁ ଓ ଏହି ପାତ୍ରଟିକୁ ନାଲି କପଡ଼ାରେ ବାନ୍ଧିକି ଏପରି ଜାଗାରେ ଲୁଚେଇ ରଖନ୍ତୁ ଯେଉଁଠିକୁ କାହାର ନଜର ପଡ଼ିବ ନାହିଁ। ଏବଂ ଏହି ଉପାୟ କଲାବେଳେ ବି ଆପଣଙ୍କୁ ଯେମିତି କେହି ଦେଖିପାରିବେ ନାହିଁ, ଏହାକୁ ଚୁପୁତରେ ଲୁଚେଇକି କରିନେବେ। ଏହି ଉପାୟ ବି କରିବା ଦ୍ୱାରା ଏହି ପାତ୍ରଟି ଯେପର୍ଯ୍ୟନ୍ତ ଆପଣଙ୍କ ଘରେ ସୁରକ୍ଷିତ ରହିବ, ସେ ପର୍ଯ୍ୟନ୍ତ ଆପଣଙ୍କ ଘରେ ସବୁ କାର୍ଯ୍ୟ ଭଲରେ ଭଲରେ ହେଉଥିବ।
ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।